ଏଥରକ ଷ୍ଟ୍ରବେରୀ ଗଛ ମୋ ପାଇଁ ନୂଆ ନୁହେଁ, 4-5 ବର୍ଷ ହେଲା ମୁଁ ଲଗାଉଛି। କିନ୍ତୁ ସେଥିପାଇଁକା ମୋତେ ବହୁତ ପସନ୍ଦ ଷ୍ଟ୍ରବେରୀ ଗଛ, କାହିଁକିନା ୟାର ଗ୍ରୋଥ୍ ବହୁତ ହି ସ୍ପିଡ଼ି ହେଇଥାଏ ଆଉ ୟାର ବେବି ପ୍ଲାଣ୍ଟର ରିଗ୍ରୋଥ୍ ବି ବହୁତ ଜଲ୍ଦି ହେଇଥାଏ, ଯାହାଦ୍ୱାରା ଆମକୁ ଫ୍ରିରେ ବହୁତ ସାରା ଚାରା ବି ମିଳିଯାଏ। ଆଉ ତା ଦ୍ୱାରା ଆମକୁ ଚାରା ମିଳିବା ଦ୍ୱାରା ଆମକୁ ଫଳନ୍ତି ବି ସେଇ ହିସାବରେ ବହୁତ ବଢ଼ିଆ ଆସେ। ତ ଏଇଠି ମୁଁ ଗୋଟେ 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ ମୋର ଷ୍ଟ୍ରବେରୀ ଗଛକୁ ଆଗେ ଲଗେଇଦେଲି। ଆଉ ଷ୍ଟ୍ରବେରୀ ଗଛ ପୁରା ବାଲିଆ ମାଟି ସହିତ ଯେଉଁ ଆଣିଥିଲି ନର୍ସରୀରୁ, ସେଇ ମାଟି ସହିତ ହିଁ ପୋତିଛି। ଆଉ ଏଇଟା ମୁଁ ଫାଷ୍ଟ ବର୍ଷ ତ ମୁଁ ମଞ୍ଜିରୁ ହିଁ ଜର୍ମିନେଟ୍ କରିଥିଲି, ଯେଉଁଥିରୁ କି ମୋର ଅନଲାଇନ୍ରୁ ଆଣିଥିଲି। ଆଉ ସେ ମଞ୍ଜିରୁ ମୋର ପାଞ୍ଚଟା ଗଛ ମିଳିଥିଲା ଆଉ ତା ଦେହରୁ ମୁଁ ବହୁତ ଗୁଡ଼ିଏ ଗଛ କରିଥିଲି। ଫାଷ୍ଟ ଫାଷ୍ଟ ଯେତେବେଳେ ମୋର ଷ୍ଟ୍ରବେରୀ ଗଛ ଲଗାଉଥିଲି ନା, ତ ସେତେବେଳେ କୌଣସି ଭିଡ଼ିଓ ଇଏରେ ନଥିଲି, ତ ସେଥିପାଇଁକା ମୁଁ କୌଣସି ଭିଡ଼ିଓ ସେୟାର କରିନି କି କିଛି ବି କ୍ଲିକ୍ ତା'ର ରଖିନି ଷ୍ଟେପ୍ ଅନୁସାରେ। ତ ଏଇଥର ଭାବିଲି ଆପଣଙ୍କ ସହିତ କିଛି ତା'ର ଟିପ୍ସ ସେୟାର କରିବି, ଯେଉଁଥିରେ ଆପଣମାନେ ବି ମଧ୍ୟ ଷ୍ଟ୍ରବେରୀ ଗଛ ଆରାମସେ ଲଗେଇକି ଗ୍ରୋ କରିପାରିବେ ଆଉ ବହୁତ ବଢ଼ିଆ ଫଳେଇ ବି ପାରିବେ। ଷ୍ଟ୍ରବେରୀ ଗଛ ଲଗେଇବା ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତା'ର ମାଟିର ମଏଶ୍ଚର ଠିକ୍ ରଖିବା ଆଉ ତା ସାଥିରେ ତା'ର ବେବି ପ୍ଲାଣ୍ଟର ଯେତେବେଳେ ରିଗ୍ରୋଥ୍ ଆସିବ ନା, ତା'ର କେୟାରିଂ ଠିକ୍ ଭାବରେ ନେବା। ଯେମିତିକା ତା ପାଖାପାଖି ଛୋଟ ଛୋଟ ଗ୍ରୋ ବ୍ୟାଗ୍ ରଖିକି ତା'ର ପରଫେକ୍ଟ ଭାବରେ କେୟାର ନେଇକରି, ଯେମିତିକା ତା'ର ଛୋଟ ଛୋଟ ଯେଉଁ ଡେମ୍ଫ ବାହାରିଥାଏ ବା ହେଉଛି ଯେଉଁ ଷ୍ଟିକ୍ ଭଳିଆ ବାହାରିଥାଏ, ତ ତାକୁ ହେଉଛି ବେବି ପ୍ଲାଣ୍ଟ ବାହାରିବା ପାଇଁ ତାକୁ ଭଲସେ ଆଟାଚ୍ କରିବେ, ତ ଯେଉଁଥିପାଇଁ ଆପଣଙ୍କ ଗଛ ନୂଆ ଗୋଟେ ମିଳିଯିବ ଆଉ ମଦର୍ସ ପ୍ଲାଣ୍ଟର କିଛି ବି କ୍ଷତି ବି ହେବନି। ତ ଏଇ ସମସ୍ୟାଟି ସବୁଠୁ ବଡ଼ ସମସ୍ୟା। ଆଉ ତା ଛଡ଼ା ହେଉଛି ଗଛ ଲଗାଇବା ସମୟରେ ଏମିତି ନଡ଼ିଆ କତା ଭିଣିକି ଆପଣ ଏମିତି ଚାରି ସାଇଡ଼୍ ଦେଇଦେବେ, ଯାହାଦ୍ୱାରା ମାଟିର ମଏଶ୍ଚର ବି ବହୁତ ହି ବଢ଼ିଆ ବନି ରହିବ। ପାଣି ସେତେବେଳେ ଦେବେ ଯେତେବେଳେ ମାଟି ହାତକୁ ଶୁଖିଲା ଲାଗିବ, ନହେଲେ ଏଇଟା ଫଙ୍ଗସ୍ ବହୁତ ଜଲ୍ଦି ଲାଗେ।